ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି, କିଭଳି ଭାବରେ ପୋଲିସକୁ ଏକ ବଡ଼ ସଫଳତା ମିଳିଥିବା ନେଇ କୁହାଯାଉଛି ଏବଂ ଯେଉଁ ସୂଚନାଟି ରହିଛି, ମାଓବାଦୀ ନିପାତ ହୋଇଛନ୍ତି ପୋଲିସ ଏନକାଉଣ୍ଟରରେ। ମାଓବାଦୀ ନିପାତ ହୋଇଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ାରେ ଏନକାଉଣ୍ଟର କରାଯାଇଛି। ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏନକାଉଣ୍ଟରରେ ଦୁଇ ମାଓବାଦୀ ନିପାତ ହୋଇଛନ୍ତି ଏବଂ ଅନେକ ମାଓ କାର୍ଯ୍ୟକଳାପରେ ଏମାନଙ୍କର ସମ୍ପୃକ୍ତି ରହିଥିଲା। କିରନ୍ଦୁଲ ଥାନା ପୁରେଙ୍ଗେଲ ଜଙ୍ଗଲରେ ଏହି ଗୁଳି ବିନିମୟ ଘଟିଛି। ତା ସହିତ ଯେଉଁ ସୂଚନାଟି ରହିଛି, ଏନକାଉଣ୍ଟରରେ କ୍ୟାଡର ମହିଳା ମାଓବାଦୀ ନିପାତ ହୋଇଛନ୍ତି। ତାଙ୍କଠାରୁ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ନେଇ କୁହାଯାଉଛି। ଏସ୍ଏମ୍ କ୍ୟାଡର ତଥା ମିଲିଟାରୀ ପ୍ଲାଟୁନ୍ ସଦସ୍ୟ ମାଡ଼ଭି ଥିଲେ। ମାଡ଼ଭି ନାଁରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏବଂ ପୋଲିସକୁ ଯେଉଁ ସଫଳତା ମିଳିଛି, ଏନକାଉଣ୍ଟର କରାଯାଇଛି ଏବଂ ଏ ଏନକାଉଣ୍ଟରରେ ମାଓବାଦୀ ନିହତ ହୋଇଥିବା ନେଇ କୁହାଯାଉଛି। ଦୁଇ ମାଓବାଦୀ ନିପାତ ହୋଇଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ାରେ ଏନକାଉଣ୍ଟର କରାଯାଇଛି ଏବଂ ଏହି ଏନକାଉଣ୍ଟରରେ ଦୁଇ ମାଓବାଦୀ ନିପାତ ହୋଇଛନ୍ତି ଏବଂ ଯାହା ସୂଚନା ଆସୁଛି କି ପାଖାପାଖି 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏମାନଙ୍କ ମୁଣ୍ଡ ଉପରେ ରହିଥିଲା ଏବଂ ଯେତେବେଳେ ଏନକାଉଣ୍ଟର କରାଯାଇଛି, ଦୁଇ ମାଓବାଦୀ ନିପାତ ହୋଇଛନ୍ତି। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଦୁଇ ଜଣ ମାଓବାଦୀ ନିପାତ ହୋଇଛନ୍ତି ଏବଂ ଛତିଶଗଡ଼ ଦାନ୍ତେୱାଡ଼ାରେ ଏନକାଉଣ୍ଟର କରାଯାଇଛି, ପୋଲିସକୁ ଏକ ବଡ଼ ସଫଳତା ମିଳିଛି, ମାଓ ସାମଗ୍ରୀ ମଧ୍ୟ ଅନେକ ଜବତ ହୋଇଥିବା କୁହାଯାଉଛି। କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ଭାବରେ ସୌମ୍ୟ, ନିର୍ବାଚନ ପାଖେଇ ଆସୁଛି ଏବଂ ଲୋକସଭା ନିର୍ବାଚନକୁ ନେଇ ଛତିଶଗଡ଼ରେ ଆପଣ ଦେଖିବେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୋଟିଏ ଛକା ପଞ୍ଜା ସ୍ଥିତି ଲାଗି ରହିଛି ଏବଂ ନିୟମିତ ଭାବରେ ଛତିଶଗଡ଼ ଦାନ୍ତେୱାଡ଼ା, ସୁକମା ଏବଂ ବିଜାପୁର ଏସବୁ ଜିଲ୍ଲାମାନଙ୍କରେ ନିୟମିତ ପୋଲିସ ମାଓବାଦୀ ମୁହାଁମୁହିଁ ହେବାର ଖବର ଆସୁଛି। ତେବେ ଯୋଉ ଘଟଣାଟି ଘଟିଛି, ଦାନ୍ତେୱାଡ଼ା ଯୋଉ କିରନ୍ଦୁଲ ଥାନା ଅନ୍ତର୍ଗତ ପୁରଙ୍ଗେଲ ଜଙ୍ଗଲରେ ଗୁଳି ବିନିମୟ ଘଟିଥିଲା ଏବଂ ଗୁଳି ବିନିମୟ ପରେ ସେଇ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ କରାଯାଇଛି। ସର୍ଚ୍ଚ ଅପରେସନ ପରେ ଘଟଣାସ୍ଥଳରୁ ଦୁଇ ଜଣ ମାଓବାଦୀଙ୍କ ମୃତଦେହ ହେଇଛି, ଉଦ୍ଧାର ହେଇଛି ଏବଂ ମୃତକଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ଅଛନ୍ତି, ଯିଏ ରହିছে ଏସଏମ୍ କ୍ୟାଡର ଭାବେ ସକ୍ରିୟ ରହିଥିଲେ, ବିଶେଷ କରି ମିଲିଟାରୀ ପ୍ଲାଟୁନର ସଦସ୍ୟ ମଧ୍ୟ ସେ ରହିଥିଲେ। ତାଙ୍କ ନାଁରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଅନ୍ୟ ଜଣ ମୃତକ, ତାଙ୍କ ନାଁରେ ମଧ୍ୟ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ଦେଖିବେ ନିୟମିତ ଭାବରେ ଦାନ୍ତେବାଡ଼ା, ବିଜାପୁର, ସୁକମା ଏବଂ ଯୋଉ ବସ୍ତରର 7ଟି ଜିଲ୍ଲା ରହିଛି ମାଓ ଉପଦ୍ରୁତ ଜିଲ୍ଲାରେ ଲଗାତାର ଭାବେ କୁମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ସୌମ୍ୟ,
ନିହାତି ଭାବରେ ଅପରେସନକୁ ଜୋରଦାର କରାଯାଇଛି, କାରଣ ଆଗକୁ ନିର୍ବାଚନ ରହୁଛି ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ମାଓ କାର୍ଯ୍ୟକଳାପ ଉପରେ ରୋକ ଲଗାଯାଇପାରିବ, ଏଥିପାଇଁ ମଧ୍ୟ ଆକ୍ସନ ମୋଡକୁ ଆସିଛି ପୋଲିସ ଏବଂ ଏହାର ଭିତରେ ଏନକାଉଣ୍ଟର କରାଯାଇଛି। ଦୁଇ ମାଓବାଦୀ ନିପାତ ହୋଇଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ାରେ ଏହି ଏନକାଉଣ୍ଟର ହୋଇଥିବା ନେଇ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।